୨୪ ବର୍ଷ ହେଲା ଶୀତଳ ଭଣ୍ଡାର କଲେ ନାହିଁ। ଫେଲ୍ ମାରିଲା ଆଳୁ ମିଶନ ଏବଂ ପିଆଜ ମିଶନ। ଚିଠି ଲେଖିଦେଇ ନିଜ ମୁଣ୍ଡରୁ ଦୋଷ ଛଡ଼ାଇବା ନବୀନ ବାବୁଙ୍କ ପୁରୁଣା ଅଭ୍ୟାସ। ଆଳୁ ଅଭାବ ପ୍ରସଙ୍ଗରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଚିଠି ଲେଖିଥିବା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଏଭଳି ସମାଲୋଚନା କରିଛି ବିଜେପି। ବିଜେଡି ଶାସନ କାଳରେ ଆରମ୍ଭ ହୋଇଥିବା ଆଳୁ ମିଶନର ବିଫଳତା ଏଥିପାଇଁ ସମ୍ପୂର୍ଣ୍ଣ ଦାୟୀ। ଦୀର୍ଘ ଶାସନ କାଳରେ ଗୋଟିଏ ନୂତନ ଶୀତଳ ଭଣ୍ଡାର ନିର୍ମାଣରେ ବିଜେଡି ଅସମର୍ଥ। ଦରଦାମ ବୃଦ୍ଧି ପ୍ରସଙ୍ଗରେ ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବକ୍ତବ୍ୟ ଶୋଭା ପାଉନାହିଁ ବୋଲି ବିଜେପି କହିଛି। ସେହିପରି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମଧ୍ୟ କହିଛନ୍ତି, କେବଳ ଚିଠି ଲେଖିଲେ ସମସ୍ୟାର ସମାଧାନ ହୁଏ ନାହିଁ। ଚିଠି ଲେଖି ଶସ୍ତା ରାଜନୀତି କରନ୍ତୁ ନାହିଁ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ। ଆଳୁ ଅଭାବକୁ ନେଇ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଆଜି ଚିଠି ଲେଖିଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଆଳୁ ଯୋଗାଣକୁ ସ୍ୱାଭାବିକ କରିବାକୁ ସେ ମମତାଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି ଚିଠି ମାଧ୍ୟମରେ।
ଆଉ ଇଏ ଯୋଉ ପୂର୍ବତନ ମୁଖ୍ୟମନ୍ତ୍ରୀ ଚିଠି ଲେଖିଲେ ବୋଲି କୁହାଯାଉଛି, ଆମେ ଚିଠି ଲେଖିଲୁ, ସମସ୍ୟାର ସମାଧାନ ହେଇଯିବ। ଇଏ ଶସ୍ତା ରାଜନୀତି ବନ୍ଦ କରନ୍ତୁ। 24 ବର୍ଷ ରହିଲ, ତୁମେ କୌଣସି ସମସ୍ୟା ସମାଧାନ କରିପାରିଲନି। ଆଳୁ ମିଶନ ତମର ଫେଲ୍, ପିଆଜ ମିଶନ ଫେଲ୍, ସବୁ ତମେ ନିଜେ ବି ଶେଷ ବେଳକୁ ଫେଲ୍ ହେଇଗଲ। ଫେଲ୍ ହେଇଗଲ ବୋଲି ଲୋକ ତମକୁ ବିରୋଧୀ ଦଳରେ ବସେଇଲେ। ତମର ଆଉ ଏଠି ଚିଠି ଲେଖେଇବା ଏ ଯୋଉ ନାଟକ, ଏଗୁଡ଼ା ବନ୍ଦ କରନ୍ତୁ। ଏଗୁଡ଼ା ଦ୍ୱାରା ଏଇ ଯୋଉ ଏଇଗୁଡ଼ାକ ରାଜନୀତି ବନ୍ଦ କରନ୍ତୁ, କାହିଁକି ନା ଚିଠିରେ କିଛି ହବ ନାହିଁ। ତମେ ଆଉ କଣ ଅଛ ଯେ ତମେ ଚିଠି ଲେଖିବ?